ନମସ୍କାର ଦର୍ଶକ ବନ୍ଧୁ, ଅଭିନେତ୍ରୀ ମୋନାଲିସା ବର୍ତ୍ତମାନ କରୋନା ସମୟରେ ଘରେ ରହି କ'ଣ କରୁଛନ୍ତି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଲକଡାଉନ୍ ସହିତ କରୋନା ମହାମାରୀ ପାଇଁ ସମସ୍ତ ସିରିଏଲର ସୁଟିଂ ସେଟ୍ ବା ଫିଲ୍ମର ସୁଟିଂ ସେଟ୍ କିଛି ଦିନ ପାଇଁ ବନ୍ଦ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ମୋନାଲିସାଙ୍କୁ ନିଶ୍ଚିତରେ ଜାଣିଥିବେ। ସେ ବହୁତ ସାରା ସିରିଏଲରେ ଅଭିନୟ କରିବା ସହିତ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତା ସହିତ ବହୁତ ମଡ଼େଲିଂ ଶୋରେ ମଧ୍ୟ କାମ କରିସାରିଛନ୍ତି। ତେବେ ଦର୍ଶକମାନେ ମୋନାଲିସାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ମୋନାଲିସା କଟକର ଫୁଲନଖରାଠାରେ ଅଛନ୍ତି ଏବଂ ସେଠାରେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ କିଛି କାମ ନଥିବାରୁ ଘରେ ରହି ମୋନାଲିସା ଫୁଲ ଗଛ ଲଗାଇବା ସହିତ ବିଭିନ୍ନ ପ୍ରକାରର ସବୁ ଗଛକୁ କୁଣ୍ଡ ସାହାଯ୍ୟରେ ପଟୁମାଟି ଦେଇ ଲଗାଉଥିବାର ନଜର ଆସୁଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିନେତ୍ରୀ ମୋନାଲିସାଙ୍କ ଆକ୍ଟିଂ ବା ଅଭିନୟ କିପରି ଲାଗେ ବା ମୋନାଲିସା ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ।